ଆଜି ଜୟପୁରର ବିକ୍ରମଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଗତକାଲି କଲେଜକୁ ମିଳିଥିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ ମାଇଲଷ୍ଟୋନ୍। ଆଜି ଜିଲ୍ଲାରେ 1596 କୋଟି ଟଙ୍କାର 123ଟି ପ୍ରକଳ୍ପର ହେବ ଉଦ୍ଘାଟନ ଓ ଶିଳାନ୍ୟାସ। ଅଭିଯୁକ୍ତ ଗୋପାଳ କହୁଛି ନବକିଶୋର ଦାସକୁ ହତ୍ୟା ପଛର ଗୁମର। ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ସେପଟେ ପାଇଖାନା ଟାଙ୍କିରୁ ମିଳିଥିବା କାଗଜର ଚାଲିଛି ଯାଞ୍ଚ। ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ମୃତକଙ୍କ ଭିସେରା ରିପୋର୍ଟ। ଏଯାଏ ମିଳୁନି ଗୋପାଳ ମାରିଥିବା ଗୋଟିଏ ଗୁଳି। ଗୌତମ ଆଦାନୀଙ୍କୁ ପୁଣି ଧକ୍କା। ଆଦାନୀ ଗ୍ରୁପ ସହ ଜଡ଼ିତ ଲଣ୍ଡନର ଏଲାରା କ୍ୟାପିଟାଲ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ଲର୍ଡ ଜୋ ଜନସନ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଭାଇ ଲର୍ଡ ଜୋ ଦର୍ଶାଇଲେ ବ୍ୟକ୍ତିଗତ କାରଣ। ଗତକାଲି ସଂସଦରେ ସୃଷ୍ଟି ହୋଇଥିଲା ହଙ୍ଗାମା। ଆଉ ନାହାନ୍ତି ଦାଦା ସାହେବ ଫାଲକେ ପୁରସ୍କାର ବିଜେତା କେ ବିଶ୍ୱନାଥ। 92 ବର୍ଷ ବୟସରେ ଆଖି ବୁଜିଲେ ଖ୍ୟାତନାମା ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ। ତେଲୁଗୁ, ତାମିଲ, ହିନ୍ଦୀ ଫିଲ୍ମ ଜଗତରେ ଶୋକ। ସପ୍ତପଦୀ, କାମଚୋର, ସଂଯୋଗ, ଜାଗ ଉଠ ଇନସାନ ଆଦି ଫିଲ୍ମରେ ଦେଇଥିଲେ ନିର୍ଦ୍ଦେଶନା। ଲାଭ କରିଥିଲେ ପଦ୍ମଶ୍ରୀ ସମେତ ବହୁ ଜାତୀୟ ପୁରସ୍କାର। ମାନବିକତା ହରାଇଲେ ବସ୍ ଷ୍ଟାଫ୍। ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଥିବା ବସ୍ରେ ଆଖି ବୁଜିଲେ ମହିଳା। ଘରକୁ ପଠାଇବା ବଦଳରେ ବାଟରେ ଓହ୍ଲାଇ ଦେଲେ କର୍ମଚାରୀ। ସମାଜସେବୀ ବଢ଼ାଇଲେ ସହାୟତାର ହାତ। ଆର୍ଥିକ ସହାୟତା ଯୋଗାଡ଼ କରି ଆମ୍ବୁଲାନ୍ସରେ ପାଟପୁର ପଦ୍ମତୋଳା ଗାଁକୁ ପଠାଇଲେ ମୃତଦେହ। ଫେରିବ ଶୀତ। ଆସନ୍ତା 4 ଦିନ ଥଣ୍ଡାରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଶୀତଲହରୀ ପାଇଁ ପାଣିପାଗ କେନ୍ଦ୍ରର ସତର୍କତା। ରେଡ୍ ଆଲର୍ଟରେ ରାଜଧାନୀ ଭୁବନେଶ୍ୱର। ପାରା 40 ଡିଗ୍ରୀ ଅତିକ୍ରମ କରିବା ନେଇ ଆଇଏମ୍ଡିର ଆକଳନ। ଚିନ୍ତାରେ ଚାଷୀ। ଶହ ଶହ ଏକର ଲଙ୍କା ଫସଲରେ ମାଡ଼ିଯାଇଛି ପୋକ। ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତର ଚାଷୀ ନିରାଶ। ଗଛ ମରିବା ସହ ନଷ୍ଟ ହେଉଛି ଲଙ୍କା। ଫେରିଯାଉଛନ୍ତି ବ୍ୟବସାୟୀ। କୃଷି ଓ ଉଦ୍ୟାନ ବିଭାଗ ଶୁଣୁ ନଥିବା ଅଭିଯୋଗ। ତୁରନ୍ତ କୀଟନାଶକ ସିଞ୍ଚନ କରାଯିବ କହିଲେ ସରପଞ୍ଚ।